अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
The number that you're trying to call is switched off. Please try again later.
କ'ଣ ଫୋନ୍ ସୁଇଚ୍ ଅଫ୍? ତମେ ଘର ଲୋକଙ୍କ ସମସ୍ତ ଏଙ୍ଗେଜରେ ଯାଇକି ଏମିତି ସିଚୁଏସନ୍ କ୍ରିଏଟ୍ କରିବେ, ତାପରେ ମା ରାଗିବେନି ତ କ'ଣ ହବ?
The number that you're trying to call is switched off. Please try again later.
ଓ, ପୁଣି ଥରେ ଫୋନ୍ ସୁଇଚ୍ ଅଫ୍ ଦେଖାଉଛି। ମଧୁ, ଫୋନ୍ ସୁଇଚ୍ ଅନ୍ କର, ସୁଇଚ୍ ଅନ୍ କର। କ'ଣ କରିବି ଏବେ? ହଁ, ତାଙ୍କ ଘର ଲୋକଙ୍କୁ କଲ୍ କଲେ ଠିକ୍ ହେବ। ନାଇଁ ନାଇଁ ନାଇଁ, ତାଙ୍କ ଘର ଲୋକଙ୍କୁ କଲ୍ କଲେ ତାଙ୍କ ଘର ଲୋକ ମୋତେ କ'ଣ ବୁଝିବେ? ମୁଁ କ'ଣ କରିବି କିଛି ବୁଝିପାରୁନି। ଅକିକୁ ଫୋନ୍ କଲେ ଠିକ୍ ହେବ।
ଭାଇ, ଆମେ ଆଖପାଖର ସବୁ ଜାଗା ଖୋଜିକି ଆସିଲୁଣୁ, କିନ୍ତୁ ଭାଉଜଙ୍କୁ କୋଉଠି ବି ପାଇଲୁନୁ। ଆଉ କିଛି ଲୋକଙ୍କୁ ବି ପଚାରିଲୁ, କିନ୍ତୁ କେହି କିଛି ବି କହିପାରିଲେନି।
ଭାଇ, ତୁ ଏ କ'ଣ କଲୁ କହିଲୁ? ଆରେ ମୁଁ ତୋ ଜାଗାରେ ଥିଲେ ଏମିତି କେବେ ହେବାକୁ ଦେଇନଥାନ୍ତି। ଏତେ ବେଡ୍ ଲକ୍ ଯେ ମଧୁ ଭାଉଜ ଘରୁ ଗଲାବେଳେ ଆମେ କେହି ବି ଘରେ ନଥିଲୁ। ଭାଇ, ତୁ କିଛି ବୁଝିପାରୁଛୁ ତ? ହଁ, ଏତେ ରାତି ହେଲାଣି, ତୁ ଭାଉଜଙ୍କୁ କେମିତି ଯିବାକୁ ଦେଲୁ କହିଲୁ? ଆମ ଏରିଆ ପିଲାଗୁଡ଼ାଙ୍କୁ ଜାଣିନୁ, ସେ ରାତି ହେଲେ ଘରୁ ବାହାରନ୍ତି। ତୁ କେମିତି ଯିବାକୁ ଦେଲୁ ଭାଇ?
ତାର କାଣ୍ଡ ଜ୍ଞାନ ବୋଲି କିଛି ନାହିଁ। ମୁଁ ତ ଭାବି ପାରୁନି ଏବେ ମଧୁ ଘର ଲୋକଙ୍କୁ କ'ଣ ଜବାବ ଦେବି, ସମୁଦିକୁ କ'ଣ କହିବି ମୁଁ?
କ'ଣ କହିବ ଭାଇ, ଏ ପିଲା ଯୋଉ ବୁଦ୍ଧକୁ ସେଇ ବୁଦ୍ଧୁ ହେଇକି ରହିଗଲା। ମତେ ତ ଲାଗୁଛି ବଡ଼ ଭାଇ କି ସ୍ୱୟଂକୁ ନିଶ୍ଚୟ କିଛି ବୁଦ୍ଧି ଦେଇଛନ୍ତି।
ସେମାନେ କ'ଣ କହିବେ? ସେଥିପାଇଁ ତା ମା ପରା ଯଥେଷ୍ଟ।
ବାବା,
ତୁ ଚୁପ୍ କର। ଉଫ୍, ମୁଁ କ'ଣ କରିବି କିଛି ବୁଝିପାରୁନି, ମୋ ମୁଣ୍ଡ କାମ କରୁନି। ଆଚ୍ଛା ଦେବା, ମୁଁ ଭାବୁଛି ମଧୁ ମିଳୁନାହାନ୍ତି ବୋଲି ଗୋଟେ ଏଫଆଇଆର୍ ଆମେ ଥାନାରେ ଦେଇଦେବା। ତୁ କ'ଣ ଭାବୁଛୁ କହିଲୁ? ମତେ ଠିକ୍ ଲାଗୁନି।
ହେଇଠି ସାନ୍ତାଣୀ ମା, ନୂଆ ବୋହୂ ମାଙ୍କୁ ସେମାନେ ଯେମିତି କହିଲେ ନା, ଅନେକ ବିଶ୍ୱାସ କର, ମୋ ପାଟିରୁ ତ କଣ ନାଇଁ କଣ ବାହାରିଥିଲା, ଆଉ ମୁଁ ମାରି ଚିପେ।
ସୁଷମା, ସୁଲେଖା,
ହେଇଠି ସାନ୍ତାଣୀ ମା କହିଦବ ନା କଣ? ମାଲ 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 ମାଲ, ମୁଁ ଆଉ ରହିବି ନାହିଁ, ମୁଁ ଯାଉଛି, ମୋ ନାଁ କହିବନି।
ମା ଡାକୁଥିଲେ?
ହଁ, ଘରର ବୋହୂକୁ ଘରୁ ବାହାର କରିଦେବା ପାଇଁ ତମମାନଙ୍କର ସାହସ କେମିତି ହେଲା? କିଏ ଏ କାମ କରିଛି ଏକଥା ମୁଁ ଜାଣିବା ପାଇଁ ଚାହେଁ।
ମା, ମୁଁ ତ ମନା କରିଥିଲି, କିନ୍ତୁ
ସୁଲେଖା, ତୋର ଏତେ ସାହସ କେବେଠୁ ହେଲା? ହଁ, ଏଇ ସେଠି କାନ ପାରି ଶୁଣିବା ଦରକାର ନାହିଁ। ଏଠିକା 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 କହୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଘର କଣ ମଧୁର ଘର ନୁହେଁ? ସେ ଚାକିରି କରିବା ପାଇଁ ଚାହୁଁଥିଲା, ରୋଜଗାର କରି ଘରକୁ ଟଙ୍କା ଦେବାକୁ ଚାହୁଁଥିଲା। ଏଥିରେ ଅସୁବିଧା କଣ ରହିଲା? ହଁ, ମୋର ଯିବାର ନଥିଲା, ହେଲେ ମୁଁ ଗୋଟେ ଅଷ୍ଟପ୍ରହରୀକୁ ଚାଲିଗଲି। କିନ୍ତୁ ଆ ଭିତରେ ତମେ ମାନେ ସବୁ ଏମିତି କାଣ୍ଡ କରିବ ମୁଁ ଏକଥା ଭାବିନଥିଲି। ମୁଁ ତତେ କହୁଛି ସୁଷମା, ତୁ ହଉଛୁ ଏ ଘରର ବଡ ବୋହୂ, ଏତେ ବଡ ଅନ୍ୟାୟ ତୁ କେମିତି ହବାକୁ ଦେଲୁ?
ମା, ମୁଁ ତ ମନା କରିଥିଲି, ହେଲେ ମୋ କଥା କେହି ଶୁଣିଲେ ତ? ସୁଲେଖା, ସୁଲେଖା, ତୁ କହୁନୁ ଯେ ମୁଁ ମନା କରିଥିଲି କି ନାହିଁ? କହ ମାକୁ।
ସୁଲେଖା, ମୋ ନାତୁଣୀ ବୋହୂ ଏବେ କୋଉଠି ଅଛି ମୋର ସେଇଟା ଜାଣିବା ଦରକାର, ବାସ୍।
କାହାକୁ ଫୋନ କରୁଛୁ?
ବାବା, ଅକିକୁ ଫୋନ୍ କରୁଛି।
ହ୍ୟାଲୋ ଅକି, କେମିତି ଅଛୁ? ଘରେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ହଁ, କ'ଣ ହୋ ହଲ୍ଲା କଲା ବାଲା ଘରେ ନାହିଁ? ମାନେ ତୁ ତ ଦିଦିଙ୍କ କଥା କହୁଛୁ ନା, ମଧୁଙ୍କ କଥା? ହଁ, ମଧୁ ଘରେ ଅଛନ୍ତି, ଭଲ ଅଛନ୍ତି ସେ। ହଉ ଠିକ୍ ଅଛି ଅକି, ତୁ କେତେବେଳେ ଫାଙ୍କା ଦେଖିକି ଘର ଆଡ଼େ ଆସିବୁ। ମୁଁ ଏବେ ରଖୁଛି।
ଭାଇ, କ'ଣ ହେଲା? ଭାଉଜ ତାଙ୍କ ଘରେ ନାହାନ୍ତି? ଯଦି ଭାଉଜ ତାଙ୍କ ଘରେ ନାହାନ୍ତି, ତାହେଲେ ସେ ଗଲେ କୁଆଡ଼େ?
ଏବେ ମୋ ମନକୁ ଠିକ୍ ଶିକ୍ଷା ମିଳିଛି। ହେଇ, କ'ଣ କରିବୁ ଏବେ କହ? ପୋଲିସ ଷ୍ଟେସନକୁ ଯିବୁ?
ବୁଝିଲ ଭାଇ, ଭରଦ୍ୱାଜ ଘରର ବୋହୂ ଚାକିରି କଲେ ସମସ୍ତଙ୍କୁ ସରମ ଲାଗିବ, କିନ୍ତୁ ଏବେ ପୋଲିସ କମ୍ପ୍ଲେନରେ ଲେଖାଯିବ ଯେ ଭରଦ୍ୱାଜ ଘରର ବୋହୂକୁ ଭରଦ୍ୱାଜ ଘରର ସମ୍ମାନନୀୟ ଲୋକମାନେ ରାତି ଅଧରେ ଘରୁ ବିଦା କରିଦେଇଛନ୍ତି। ଏଥିରେ ଆମର କେତେ ସମ୍ମାନ ବଢ଼ିବ! ଭରଦ୍ୱାଜ ଘରର ସମ୍ମାନଟା ପୁରା ଉପରକୁ ଚାଲିଯିବ। ଆଉ ଏଥିରେ କ'ଣ ବଡ଼ ଭାଇଙ୍କର ନାକ କଟିବ? ଜମା କଟିବନି, ଜମା କଟିବନି।
ଭାଇ, କିଛି କହ, ଆମେ କ'ଣ କରିବା ଏବେ? ଆଉ ଦାଦା, ତମେ ଟିକେ ମୁଣ୍ଡ ଥଣ୍ଡା ରଖ ଆଉ ଭାବ ଆମେ କ'ଣ କରିପାରିବା। ଭାଉଜଙ୍କୁ ଖୋଜିବା ଦରକାର।
ରୂପାଲି ଦିଦି। ଭାଇ, ତୁ ଟିକେ ରୂପାଲି ଦିଦିଙ୍କୁ କଲ୍ କରନା, କିନ୍ତୁ ହଁ, ଟିକେ କାଇଦାରେ କଥା ହବୁ।
ତୁ କଲ୍ କରୁନୁ।
ନା, ମୋତେ ଭାରି ଟେନସନ୍ ଲାଗୁଛି। ଯଦି ଭାଉଜ ତାଙ୍କ ପାଖକୁ ନ ଯାଇଥିବେ, ତାହେଲେ ତାଙ୍କର କିଛି ଅସୁବିଧା ହେଇଛି, ଏ କଥାଟା ଧରା ପଡ଼ିଯିବ।
ହଁ, ଶ୍ରୁତି ଏକଦମ ଠିକ୍ କଥା କହୁଛି। ଶ୍ରେୟସ, ତୁ ଟିକେ ରୂପାଲିଙ୍କୁ କଲ୍ କରି ବୁଝ ନା ମଧୁ ସେଠି ଅଛନ୍ତି କି ନାହିଁ। ଶ୍ରେୟସ, ମୋତେ ବହୁତ ନର୍ଭସ୍ ଫିଲ୍ ହେଉଛି। ମୁଁ ଗୋଟେ କଥା ବୁଝିପାରୁନି, ମଧୁ ତାଙ୍କ ଘରୁ କ'ଣ ପାଇଁ ଯାଇନାହାନ୍ତି?
ତୁ ସେ କଥା କେବେ ବୁଝି ବି ପାରିବୁନି।
ମଧୁ କେମିତି ଯାଇ ତାଙ୍କ ବାପ ଘରେ କହିବେ ଯେ ଆମ ଭଳିଆ ମୂର୍ଖମାନେ ତାଙ୍କୁ ରାତି ଅଧରେ ଘରୁ ବାହାର କରିଦେଇଛୁ? ଛି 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 ଛି, ୟାଠୁ ଲାଜ କଥା ଆଉ କ'ଣ ଅଛି କେଜାଣି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅପା, ସରି।
ଆରେ, ତୁ ମୋତେ କାହିଁକି ସରି କହୁଛୁ?
ସେତେବେଳେ ମୁଁ ପ୍ରଶାନ୍ତକୁ ସପୋର୍ଟ କରୁଥିଲି, ସେଇଥିପାଇଁ। ଏବେ ମୁଁ ମୋ କଥା ଫେରେଇ ନେଉଛି। ସେ ଜମାରୁ ଭଲ ଲୋକ ନୁହନ୍ତି। ତୋ ପାଇଁ ତାଙ୍କଠୁ ଜଣେ ଭଲ ହେଇଥିଲେ ଭଲ ହେଇଥାନ୍ତା। ତୁ ଏ ପ୍ରଶାନ୍ତ ପାଖରେ ଜମାରୁ ଖୁସିରେ ରହିପାରିବୁନି।
ବନି, ତୁ ଏସବୁ କଥାରେ ଜମା ମୁଣ୍ଡ ପୁରାନା। ତୁ ଯଦି ଏସବୁ କଥାରେ ମୁଣ୍ଡ ପୁରେଇବୁ, ତାହେଲେ ପୁଣି ଥରେ ମାଡ଼ ଖାଇବୁ। ମାଡ଼ କାହା ପାଇଁ ଖାଇବୁ? ମୋ ପାଇଁ ତ। ତତେ କ'ଣ ଲାଗୁଛି, ତୁ ମାଡ଼ ଖାଇଲେ ମୋତେ ଭଲ ଲାଗିବ? ହୁଁ, ଶୁଣ, ମନ ଦେଇକି ପାଠ ପଢ଼ିବୁ, ହେଲା? ମୋତେ ପ୍ରମିସ୍ କର, ମୋଠୁ ଭଲ ପାଠ ପଢ଼ିବୁ, ମୋଠୁ ଅଧିକ ନମ୍ବର ରଖିବୁ, ଯେମିତି ସଙ୍ଗୀତ ଭାଇଙ୍କୁ କାଟିବୁ।
କାଟିବି?
ଆରେ, କାଟିବୁ ମାନେ ସଙ୍ଗୀତ ଭାଇଙ୍କଠୁ ଅଧିକ ନମ୍ବର ରଖି ଟପିବୁ, ବୁଝିପାରିଲୁ? ନହେଲେ ମୋ ଭଳି ଅବସ୍ଥା ଭୋଗିବୁ।
ଅପା, ତୁ ଜମାରୁ ଚିନ୍ତା କରନା। ମୁଁ ବଡ଼ ହେଲେ ତୋତେ କଲେଜ ପଠେଇବି ଆଉ ମୋ ପଇସାଟା ତୋତେ ପାଠ ବି ପଢ଼େଇବି। ଏବେ ମୋର ସବୁଠାରୁ ବଡ଼ ସ୍ୱପ୍ନ ହେଉଛି ତୁ କଲେଜ ବ୍ୟାଗ୍ ନେଇକି ନୂଆ ଡ୍ରେସ୍ ପିନ୍ଧିକି କଲେଜ ଯିବାର ମୁଁ ଦେଖିବି।
ନେ ବନି, ତୋ ଅପାକୁ ଦେଇଦେ। ଆରେ ଦେ, ତୋ ଅପାକୁ ଦେ।
ଏଥିରେ କ'ଣ ଅଛି?
ତୁ ତ ଅପାକୁ ଯାହା ସବୁ ଦବୁ ବୋଲି କହୁଥିଲୁ, ନୂଆ ଡ୍ରେସ୍ ଅଛି ଏଥିରେ, ଯୋଉଟାକି ପିନ୍ଧିକି ତୋ ଅପା କାଲି କଲେଜ ଯିବ।
କାଲିଠୁ ତମ ଦି ଭଉଣୀଙ୍କର ନୂଆ ଜୀବନ ଆରମ୍ଭ ହବ।
Thank you ବାପା।
ମା ରାଗିଣୀ, ମୁଁ ସନ୍ଧ୍ୟାକୁ ତୋ ଭରସାରେ ଛାଡ଼ୁଛି, ତୁ ତାର ଖିଆଲ ରଖିବୁ।
ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି, ତାଙ୍କର କିଛି ବି ଅସୁବିଧା ହେବନି। ମୋ ଚୁମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ, ଏମିତି କ'ଣ ହଉଛି?
କାଲି ରାତିରୁ ସେ ଏମିତି ହଉଛନ୍ତି, ନୁହଁ ସନ୍ଧ୍ୟା?
କାହିଁକି, କ'ଣ ହେଇଛି କି?
ତାଙ୍କ ଡର ହେଲା ସେ କଲେଜ ଗଲାବେଳେ ଯଦି ପୁଣି ଥରେ ପ୍ରଶାନ୍ତଙ୍କ ମା ଆସି ପହଞ୍ଚିବେ, ତାହେଲେ ସେ ପୁଣି ଥରେ କିଛି ଗୋଟେ ଇସ୍ୟୁ କ୍ରିଏଟ୍ କରିବେ।
ଭଉଣୀର ଭାବି ଶାଶୁକୁ ନେଇକି ଏମିତି ଥଟ୍ଟା କରୁଛୁ?
Good morning.
ଆପଣ ଆସିକି ପହଞ୍ଚିବା ପରେ ମର୍ଣ୍ଣିଂ କ'ଣ ଗୁଡ୍ ହେଇପାରିବ? ମୋର କାହିଁ ସନ୍ଦେହ ହେଉଛି।
ଆସନ୍ତୁ ସମୁଦୁଣୀ, ଭିତରକୁ ଆସନ୍ତୁ।
ସମୁଦୁଣୀ, ମୁଁ ସନ୍ଧ୍ୟାରେ କଲେଜ ଯିବା ବିଷୟ ନେଇ ସମୁଦିଙ୍କ ସାଙ୍ଗେ ଟିକେ କଥା ହେବା ପାଇଁ ଆସିଥିଲି।
ମୋ ପାଖରେ କାର୍ ନାହିଁ ଏକଥା ଠିକ୍, କିନ୍ତୁ ମୁଁ କାର୍ କିଣିପାରିବିନି ବୋଲି ଏକଥା ଆପଣ କାହିଁ ଭାବୁଛନ୍ତି? ମୁଁ ଏଇଥିପାଇଁ ଏସବୁ କଥାରେ ନାହିଁ, କାହିଁକିନା ଆମ ପରିବାରର ଗୋଟେ ମୂଲ୍ୟବୋଧ ଅଛି। ସେ କଥା କ'ଣ କି ପ୍ରମିଳା ଦେବୀ, ମୁଁ ଟିକେ ସେ ଯେଉଁ କହନ୍ତିନି ଆଜିକାଲିକା ଏଇ ଯେଉଁ କହୁଛନ୍ତି ଓଲ୍ଡ ମେଣ୍ଟାଲିଟି, ବାପା ମୋତେ ଶିଖେଇଥିଲେ ଯେ ତମକୁ ଯେତିକି ଦେଇପାରିବାର କ୍ଷମତା ଅଛି ତମେ ତାଠୁ କମ୍ରେ ତମ ପିଲାମାନଙ୍କୁ ବଢ଼େଇବ, ଆଉ ଯଦି ସେଇ ଅଭାବରେ ତମ ପିଲାମାନେ ବଡ଼ ହୁଅନ୍ତି ତାହେଲେ ସେମାନେ ତମ ଧନର ମୂଲ୍ୟବୋଧ ବୁଝିବେ ଆଉ ତମ ସମ୍ପର୍କର ମୂଲ୍ୟବୋଧକୁ ବି ବୁଝିବେ। ବାପା ଗୋଟେ କଥା ଶିଖେଇଛନ୍ତି ଯେ କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ, କିନ୍ତୁ ଆରାମ ମଣିଷକୁ ଅଳସୁଆ କରିଦିଏ। ମୁଁ ମୋ ପିଲାଙ୍କୁ ସେଇ ମୂଲ୍ୟବୋଧରେ ବଢ଼େଇଛି, ଆଉ ମୁଁ ଆଶା କରୁଛି ମୋ ପିଲାମାନେ ମୋତେ କେବେ ନିରାଶ କରିବେନି। ଗୋଟେ କଥା କ'ଣ ଜାଣିଛନ୍ତି ପ୍ରମିଳା ଦେବୀ, ଯେ ଯେଉଁମାନେ ମୋ ସହିତ ସମ୍ପର୍କ ଯୋଡ଼ିବା ପାଇଁ ଚାହିଁବେ ତାଙ୍କୁ ବି ମୋ ମୂଲ୍ୟବୋଧର ସମ୍ମାନ ଦେବା ପାଇଁ ପଡ଼ିବ। ଗୋଟେ କଥା ହେଲା ପ୍ରମିଳା ଦେବୀ, ଯେ ମୁଁ ମୋର ମୂଲ୍ୟବୋଧକୁ ବଦଳାଇ ପାରିବିନି, ଆଉ ଯଦି କେହି ମୋତେ ବାଧ୍ୟ କରେ ଏସବୁଥିରେ ତାହେଲେ ମୁଁ ସେ ସମ୍ପର୍କ ବଦଳାଇ ଦେବି।
ସରି ସମୁଦି, ଆପଣଙ୍କୁ ଆକ୍ଷେପ କି ଅପମାନିତ କରିବାର କୌଣସି ଉଦ୍ଦେଶ୍ୟ ମୋର ନଥିଲା।
ଆପଣ ଏତେ ବାଟରୁ ଆସିଛନ୍ତି, ଆଶୀର୍ବାଦ ତ ଦେଇକି ନିଶ୍ଚୟ ଯିବେ। ଯଶୋଦା, ସନ୍ଧ୍ୟା ରାଗିଣୀକୁ ଡାକ, ତାର କଲେଜ ଯିବା ପାଇଁ ଡେରି ହେଉଥିବ।
5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମିଠି, କବାଟ ଖୋଲ। ମିଠି।
ମ୍ୟାଡ଼ାମ୍, ମୋତେ ଆପଣ ଫୋନ୍ କରିଥିଲେ?
ମୁଁ ଆପଣଙ୍କୁ କେତେବେଳୁ କଲ୍ କଲିଣି, ଆପଣ ଏତେ ଡେରିରେ ଆସୁଛନ୍ତି।
ମ୍ୟାଡ଼ାମ୍, 5 ମିନିଟ୍ ଭିତରେ ତ ଆସି ପହଞ୍ଚିଲି।
ହଉ ହଉ, ଠିକ ଅଛି। କଥାବାର୍ତ୍ତା ହେଇ ଆପଣ ଆଉ ସମୟ ନଷ୍ଟ କରନ୍ତୁନି। ଭିତରେ ମୋ ଝିଅ ଅବସ୍ଥା କଣ ହବଣି କେଜାଣି।
ହଁ ମ୍ୟାଡ଼ାମ୍, ମୁଁ ଦେଖୁଛି।
ଭାଇ, ପ୍ଲିଜ ଟିକେ ଜଲ୍ଦି ଟ୍ରାଏ କରନ୍ତୁ। ଭାଇ, କଣ ହେଲା? ପ୍ଲିଜ ଟିକେ ଜଲ୍ଦି ଲକ୍ ଖୋଲିବାକୁ ଚେଷ୍ଟା କରନ୍ତୁ, ପ୍ଲିଜ।
ହଁ ମ୍ୟାଡ଼ାମ୍, ଆପଣ ଟିକେ ଚୁପ୍ ରୁହନ୍ତୁ, ମୋତେ ମୋ କାମ କରିବା ପାଇଁ ଦିଅନ୍ତୁ।
ଭାଇ, ଆପଣ ବୁଝୁନାହାନ୍ତି କାହିଁକି? ଭିତରେ ମୋ ଝିଅ ଲକ୍ ହେଇକି ଅଛି, ମୁଁ ଚୁପ୍ କେମିତି ରହିବି? ଆପଣ ଜଲ୍ଦି କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ପ୍ଲିଜ। ଏ ଲକ୍ ଖୋଲି ଦିଅନ୍ତୁ।
ମ୍ୟାଡ଼ାମ୍, ଆପଣ ଯଦି ବ୍ୟସ୍ତ ହେଲେ ମୁଁ କେମିତି ମୋ କାମ କରିବି? ମୁଁ କିଛି କରିପାରିବିନି, ଆପଣ କରନ୍ତୁ।
ଠିକ ଅଛି, ଠିକ ଅଛି, ମୁଁ ଆପଣଙ୍କୁ ଡିଷ୍ଟର୍ବ କରିବିନି, ହେଲେ ପ୍ଲିଜ ଆପଣ ଟିକେ ଜଲ୍ଦି କରନ୍ତୁ। ହେ ଭଗବାନ, ମୁଁ କାହିଁକି ଏତେ ବଡ଼ ଭୁଲ କଲି କେଜାଣି? କାହିଁକି ଆଜି ମିଠିକୁ ଏକା ଛାଡ଼ିକି ଗଲି? ମୁଁ ତ କେବେ ବି ଏମିତି କରେନି, ହେଲେ ଆଜି।
ମ୍ୟାଡ଼ାମ୍, ଚାବି ଖୋଲିଗଲା। ମ୍ୟାଡ଼ାମ୍, ମୋ ପଇସା।
ମିଠି, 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 ଆଖି ଖୋଲ। ମିଠି, ଉଠେ। ମିଠି।
ହେ ଭଗବାନ, ଏତେ ସାରା ବ୍ଲଡ! କରିମ ଚାଚା, ଜେଜେଙ୍କର ଏମିତି ଅବସ୍ଥା ହେଇଗଲାଣି, ତମେ ମତେ ଫୋନ ବି କଲନି। ଜେଜେ, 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 ଆଖି ଖୋଲ ଜେଜେ, କିଛି ତ କୁହ ଜେଜେ, ପ୍ଲିଜ।
ମିଠି, ମିଠି, ଉଠେ। ମିଠି, କଥା ହ ମୋ ସହିତ। ଦେଖ, ମୁଁ ଡାକୁଛି। ମିଠି, ମିଠି, ଉଠେ, ଉଠେ ମାମା, ଉଠେ। ମିଠି, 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 ଉଠେ। ମିଠି, ମିଠି।
ମ୍ୟାଡ଼ାମ୍, ମୋ ପଇସାଟା ଦିଅନ୍ତୁ ମ୍ୟାଡ଼ାମ୍।
ତମେ ଦେଖିପାରୁନ ମୋ ଝିଅ ଏଠି କୋଉ ଅବସ୍ଥାରେ ପଡ଼ିଛି? ତମେ ଏବେ ଆସି ମତେ ପଇସା ମାଗୁଛ? ପାରୁଛ ଯଦି ମତେ ଟିକେ ହେଲ୍ପ କର, ପ୍ଲିଜ।
ମ୍ୟାଡ଼ାମ୍, ସେ ଝିଅର ନିଶ୍ୱାସ ପ୍ରଶ୍ୱାସ ଚାଲୁଛି ତ?
ଇଏ ମୋ ଝିଅ, ଫର୍ଦର ତା ବିଷୟରେ ଏମିତି କଥାବାର୍ତ୍ତା କରିବନି। ମିଠି, ମିଠି, ଉଠେ। ମିଠି, ଆଖି ଖୋଲ। ମିଠି, ପ୍ଲିଜ, ପ୍ଲିଜ, ମତେ ଟିକେ ହେଲ୍ପ କର, ପ୍ଲିଜ।
କରିମ ଚାଚା, ଡ୍ରାଇଭରକୁ କୁହ ଶୀଘ୍ର ଗାଡ଼ି ବାହାର କରିବ, ଜେଜେଙ୍କୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ।
ହଉ ରାଜବାବୁ, ମୁଁ ଡାକି ଆଣୁଛି, ମୁଁ ଡାକି ଆଣୁଛି ବାବୁ, ତମେ ଥାଅ ବାବୁ, ମୋ ପାଖରେ ଥାଅ।
ଜେଜେ।
ତାଙ୍କ ଝିଅ ତଳେ ସିରିୟସ୍ ହେଇ ପଡ଼ିଛି, ସେ ଆପଣମାନଙ୍କର ହେଲ୍ପ ମାଗୁଛନ୍ତି, ଆପଣମାନେ ଟିକେ ହେଲ୍ପ କରିବେ କି?
ଏଇ ଚାଲ ଚାଲ, ଏଠି ରହିଲେ ଆମେ ବିପଦରେ ପଡ଼ିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୁଲୋଚନା, ଇଏ କରିମ ଚାଚା କ'ଣ କହିକି ଗଲେ? ସତ କହ, ତୁ ବାପାଙ୍କୁ କ'ଣ କରିଛୁ?
ମୁଁ କିଛି ବି କରିନି ଅପା। ମୁଁ ତ କେବଳ ବାପାଙ୍କ ମୋବାଇଲଟାକୁ ଧୀରେଇକି ଆଣିଲି ଆଉ ବାପାଙ୍କ ରୁମଟା ବାହାରୁ ବନ୍ଦ କରିଦେଇକି ଆସିଲି। କିନ୍ତୁ ତାଙ୍କ ମୁଣ୍ଡ କେମିତି ମାଡ଼ ହେଇ ବ୍ଲଡ ବାହାରୁଛି, ମୁଁ ସେ କଥା କିଛି ବି ଜାଣିନି ଅପା, ସତ କହୁଛି।
ଆଖି ଖୋଲ ଜେଜେ, ଜେଜେ।
ସେପଟେ ଯାଅ, ସେପଟେ ଯାଅ, ଧର।
କରିମ ଚାଚା, ଧର।
ଓ ବାବୁ, ବାବୁ, କିଛି ହବନି ବାବୁ, ଚାଲ, କିଛି ହବନି ବାବୁ, ଚାଲ, କିଛି ହବନି, ଧର, ଆସ୍ତେ ଆସ୍ତେ ବାବୁ।
ଆରାମସେ।
ବାବୁ, ବାବୁ, ଆସ୍ତେ ଆସ୍ତେ।
ବାପାଙ୍କର କ'ଣ ହେଲା? ତୁ ତାଙ୍କୁ କୁଆଡ଼େ ନେଇଯାଉଛୁ?
ମିଠି, ମିଠି, ଆଖି ଖୋଲେ। ଏ ମିଠି, ମିଠି।
ଶୁଣନ୍ତୁ ଶୁଣନ୍ତୁ, ପ୍ଲିଜ୍ ପ୍ଲିଜ୍ କେହି ଜଣେ ଟିକେ ସାହାଯ୍ୟ କରନ୍ତୁ। ମୁଁ ମିଠିକୁ କେତେ ଡାକିଲିଣି, ହେଲେ ସେ ମୋ କଥା ଶୁଣୁନି। ପ୍ଲିଜ୍ ଆପଣମାନେ ମୋତେ ଟିକେ ହେଲ୍ପ କରନ୍ତୁ। କାହାର ଯଦି ଗୋଟେ ଗାଡ଼ି ନେଇକି ଆସନ୍ତେ, ତାହେଲେ ସେଇଥିରେ ଆମେ ଟିକେ ମିଠିକୁ ହସ୍ପିଟାଲ ନେଇପାରନ୍ତେ। ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ।
ଆରେ, ଏମିତି ସମସ୍ତଙ୍କୁ ନେହୁରା ହବା ଅପେକ୍ଷା ତୁ ଟ୍ୟାକ୍ସି ଡାକି ଦେଉନୁ କାହିଁକି?
ଗୋଟେ ନୁହଁ, ମୁଁ 10ଟା ଟ୍ୟାକ୍ସି ବୁକ୍ କରିସାରିଲିଣି, ହେଲେ ସମସ୍ତେ କହୁଛନ୍ତି ତାଙ୍କ ପାଖରେ ସମୟ ନାହିଁ, ବୁକିଂ କ୍ୟାନସଲ କରିଦଉଛନ୍ତି। ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ ପ୍ଲିଜ୍। ହେ ଭଗବାନ, ମୁଁ ଏବେ କ'ଣ କରିବି? ମତେ କିଛି ତ ରାସ୍ତା ଦେଖାଅ।
ମା, ଟିକେ ରାସ୍ତା ଛାଡ଼।
ତୋର କିଛି ହବନି ମିଠି, କିଛି ବି ହବନି। ମୁଁ ତତେ ହସ୍ପିଟାଲ ନେଇକି ଯିବି। ମୁଁ ଥାଉ ଥାଉ ତୋର କିଛି ବି କ୍ଷତି ହବାକୁ ଦେବିନି, କିଛି ବି ନୁହଁ।
ଜେଜେ, ଜେଜେ, ଆଖି ଖୋଲ ଜେଜେ, ତମର କିଛି ହବନି ଜେଜେ, ପ୍ଲିଜ ଆଖି ଖୋଲ ଜେଜେ। ମୁଁ ଜାଣିଛି ତମେ ବହୁତ ଷ୍ଟ୍ରଙ୍ଗ, ମୋ ସହିତ କଥା ହୁଅ ଜେଜେ। ଜେଜେ ପ୍ଲିଜ ପ୍ଲିଜ ଜେଜେ, ମୁଁ ତମକୁ ଏତେ ଶୀଘ୍ର ହାରିଯିବାକୁ ଦେବିନି ଜେଜେ। ଆରେ ଗାଡ଼ି ଶୀଘ୍ର ଚଲାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଗାଁ ଛାଡ଼ି ଗଲା ପରେ ସବୁ କିଛି ଠିକ୍ ଚାଲିଥିଲା, କିନ୍ତୁ ଯେବେଠୁ ଏ ଡିଷ୍ଟ୍ରିକ୍ଟକୁ ଟ୍ରାନ୍ସଫର ହେଇ ଆସିଛି ସେବେଠୁ କେବଳ ଟେନସନ୍ ହିଁ ରହୁଛି। ସବୁଦିନ ନୂଆ ନୂଆ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡୁଛି। ଅଂଶୁ ବି ଆଗରୁ ଘରେ ରହୁଥିଲା, ଏବେ କିନ୍ତୁ ସେ ସ୍କୁଲ ଯିବା ଆରମ୍ଭ କରିଛି। ତାକୁ ଅବଶ୍ୟ 5 ବର୍ଷ ହେଲାଣି ଯେତେବେଳେ ସେ ସ୍କୁଲ ଯାଇ ପାଠ ପଢ଼ିବା କଥା, ସେଇଥିପାଇଁ ମୁଁ ତାର ଆଡ଼ମିସନ୍ ବି କଲି। କିନ୍ତୁ ସିଏ ବାହାରେ ରହିବା ଭିତରେ କାଳେ ବିଷ୍ଣୁଙ୍କ ପରିବାରର କାହା ସହିତ ତାର ଦେଖା ହେଇଯିବ ଭାବି ମୋତେ ବହୁତ ଭୟ ଲାଗୁଛି। ସେଇଥିପାଇଁ ମୋ ଚିନ୍ତା ଏବେ ବଢ଼ିଯାଇଛି। ସ୍କୁଲ, ଅଂଶୁ ଏବେ ସ୍କୁଲ ଯାଇଛି, ସିଏ ସେଠି ଠିକ୍ ଥିବ ତ? ମୋତେ ବ୍ୟସ୍ତ ଲାଗିବାର କାରଣ ଆଉ ଅଂଶୁ ନୁହଁ ତ? ନାଇଁ, ମୋତେ ବି ଇମିଡ଼ିଏଟ୍ ସ୍କୁଲ ଯିବା ପାଇଁ ପଡ଼ିବ। ଡ୍ରାଇଭର, ଜଲ୍ଦି ଗାଡ଼ି ବୁଲାଅ ଆଉ ସ୍କୁଲକୁ ଚାଲ।
ଏସବୁ କ'ଣ ମାମା? ବାରମ୍ବାର ମୁଁ ତମକୁ ମନା କଲା ପରେ ବି ତମେ ମୋ ବାହାଘର ପଛରେ କାହିଁକି ପଡ଼ିଛ? ତମକୁ କେତେ ଥର କହିଛି ଏସବୁରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ।
ମୁଁ ତୋର କୌଣସି କଥା ଶୁଣିବିନି ବିଷ୍ଣୁ, ଯାହା ଭାବିଛି ସେଟା ନିଶ୍ଚୟ କରିବି। ଆଉ ଶୁଣ, ତୋ ଇଣ୍ଟରେଷ୍ଟ ଥାଉ କି ନଥାଉ, ବାହାଘର ତ ନିଶ୍ଚୟ ହବ, ଆଉ ବହୁତ ଭଲ ଜାଗାରେ ବି ହବ। ଆଜି ମୁଁ ତୋତେ ଯୋଉ ଝିଅକୁ ଦେଖିବାକୁ ନଉଛି ସେ ବହୁତ ସୁନ୍ଦର।
ମୁଁ କୌଣସି ଝିଅକୁ ଦେଖା କରିବା ପାଇଁ ଯିବାକୁ ହିଁ ଚାହେଁନି, କିନ୍ତୁ ମାମା ତ ନାରାଜ। ମୁଁ ଏବେ କ'ଣ କରିବି ଯେ କିଛି ବୁଝିପାରୁନି। ନାଇଁ, ମୋତେ ଆଉ କିଛି ଗୋଟେ ବାହାନା କରିବାକୁ ହବ। ମୋତେ ଯେମିତି ହେଲେ ବି ଏଇଠୁ ଯିବାକୁ ହବ।
ଏଠି କ'ଣ ପାଇଁ ଏମାନେ ଠିଆ ହେଇଛନ୍ତି? ଡ୍ରାଇଭର, ଗାଡ଼ି ରଖ। କ'ଣ ହେଇଛି? ଆପଣମାନେ ଏଠି ଏମିତି ଠିଆ ହେଇଛନ୍ତି କ'ଣ ପାଇଁ?
ମ୍ୟାଡ଼ାମ, ପାଣି ପାଇଁ ଆମେ ଭାରି ହଇରାଣ ହେଉଛୁ। ଆମ ଗାଁରୁ ଅନେକ ଦୂରରେ ଗୋଟେ ବାମ୍ଫି ଅଛି, ଆମମାନଙ୍କୁ ସେଇଠୁ ପାଣି ଆଣିବାକୁ ପଡୁଛି। ଚାଲି ଚାଲି ଥକି ପଡ଼ିଲୁଣି, ସେଇଥିପାଇଁ ଏଇଠି ଟିକେ ଠିଆ ହେଇଛୁ।
ଆପଣଙ୍କ ଗାଁକୁ ତ ପାଣି ପାଇପ୍ ଯାଇଥିବ ନା? ପାଣି କ'ଣ ଆସୁନି?
ନାଇଁ ମ୍ୟାଡ଼ାମ, ଆମ ଗାଁରେ କେବେ କେମିତି ପାଣି ଆସୁଛି, 8-10 ଦିନ କି ଥରେ, ସିଏ ପୁଣି ଘଣ୍ଟାକ ପାଇଁ। ସେଇଥିପାଇଁ ଆମେ ଏତେ ଦୂରରୁ ଯାଇ ପାଣି ଆଣୁଛୁ। ପାଣି ନହେଲେ ଆମେ ବଞ୍ଚିବୁ କେମିତି?
ଆପଣ ଏ ବିଷୟରେ କାହାକୁ କିଛି ଜଣେଇ ନାହାନ୍ତି? ଗାଁରେ ତ ସରପଞ୍ଚ ଥିବେ, ଆପଣ ତାଙ୍କୁ ଏ ବିଷୟରେ ଜଣାଉନାହାନ୍ତି କାହିଁକି?
ଜଣେଇଛୁ ମ୍ୟାଡ଼ାମ, ସରପଞ୍ଚକୁ ଅନେକ ଥର କହିଲୁଣି, ସିଏ କିନ୍ତୁ ଆମ କଥା କିଛି ଶୁଣୁନାହାନ୍ତି।
ଠିକ୍ ଅଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଏ ବିଷୟରେ କଥା ହେଇ କିଛି କରୁଛି।
କିନ୍ତୁ ମ୍ୟାଡ଼ାମ, ଆପଣ କିଏ? ମୁହଁଟା କାହିଁ ଚିହ୍ନା ଚିହ୍ନା ଲାଗୁଛି, ମନେ ହେଉଛି ଆପଣଙ୍କୁ ଆଗରୁ କୋଉଠି ଦେଖିଛି।
ଆପଣମାନଙ୍କ ଭଳି ଦେଶର ଜଣେ ସାଧାରଣ ନାଗରିକ ଯାଆସ କରିବା ଭିତରେ ବାହାରେ କେବେ କୋଉଠି ଦେଖିଦେଇଥିବେ। ଚାଲ ଡ୍ରାଇଭର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା, ମୋର ଆଜି ଗୋଟେ ମିଟିଂ ଅଛି, ବହୁତ ଇମ୍ପୋର୍ଟାଣ୍ଟ ମିଟିଂ।
ହଁ, ତୋର କୋଉ ସାଙ୍ଗକୁ ମିଟିଂକୁ ପଠେଇଦେ।
ମାମା, ମତେ ବହୁତ ଜୋରସେ ନିଦ ଲାଗୁଛି, ମୁଁ ଯିବିନି।
ଶୁଣ, ସେ ଝିଅ ଘରେ ପହଞ୍ଚିବାକୁ ଆମକୁ ବହୁତ ସମୟ ଲାଗିବ, ତା ଭିତରେ ତୁ ଗାଡ଼ିରେ ଶୋଇପଡ଼। ହଁ।
ହଉ ମାମା, ମୁଁ
କ'ଣ ହେଲା, ଆଉ କିଛି କହିବୁ?
ହ୍ୟାଲୋ, ହଁ, କ'ଣ ହେଲା? କଲେକ୍ଟର ଅଫିସରୁ ଇମେଲ ଆସିଛି। ଆଚ୍ଛା ଆଚ୍ଛା, ହଁ ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ହଁ ହଁ, ଜଷ୍ଟ ପହଞ୍ଚିଲି। ହଁ, ଠିକ୍ ଅଛି। ମାମା, ମୋତେ ଏବେ ଯିବାକୁ ପଡ଼ିବ। ଆକ୍ଚୁଆଲି କଥା କ'ଣ କି, ପଞ୍ଚାୟତରେ ଜାଗା ଜାଗାରେ କିଛି ଲୋକଙ୍କ ଘରକୁ ପାଣି ଆସୁନି, ସେମାନେ ବହୁତ ହଇରାଣ ହେଉଛନ୍ତି। ଆଉ ସେଇଥିପାଇଁ କଲେକ୍ଟର ଅଫିସରୁ ଇମେଲ୍ ଆସିଛି ଆଉ ସେମାନେ ମୋତେ ଏକ୍ସପ୍ଲାନେସନ୍ ମାଗିଛନ୍ତି। ଯେତେ ଜଲ୍ଦି ସେମାନଙ୍କର ପାଣି ସମସ୍ୟାକୁ ଦୂର କରିବାକୁ ପଡ଼ିବ, ତା ନହେଲେ ଅପୋଜିସନ୍ ପାର୍ଟି ଏ ପାଣି ଇସ୍ୟୁ କରି ଲୋକମାନଙ୍କୁ ଯଦି ମତାନ୍ତି, ତାହେଲେ ଆଗକୁ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେବ ନା ମାମା। ଯେମିତି ତମ ଏଗେନଷ୍ଟରେ ଅନାସ୍ଥା ପ୍ରସ୍ତାବ ଆଣି ତମକୁ ତମ ସରପଞ୍ଚ ପଦରୁ ହଟେଇକି ପୁଣି ଥରେ ଇଲେକ୍ସନ କରେଇଥିଲେ, ଠିକ୍ ସେମିତି ମୋ ସହିତ ବି କରିପାରନ୍ତି। ସେମିତି ହେଲେ ମୋ ସରପଞ୍ଚ ପଦ ତ ଯିବ, ତା ସହିତ ଆଗକୁ ମୋତେ ଗୋଟେ ବି ଭୋଟ ମିଳିବନି। ସେଇଥିପାଇଁ ଏଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମାମା। ସରପଞ୍ଚ ପଦରେ ରହିବାକୁ ହେଲେ ଲୋକମାନଙ୍କର ସମସ୍ୟା ଦୂର କରିବାକୁ ହେବ ଆଉ ସେମାନଙ୍କୁ ଖୁସିରେ ରଖିବାକୁ ହେବ ମାମା। ସେଇଥିପାଇଁ ମାମା, ମୋତେ ଯେମିତି ହେଲେ ବି ଏବେ ଯିବାକୁ ପଡ଼ିବ।
ହଉ, ତୁ ଯଦି ଏମିତି କହୁଛୁ ମୁଁ ଆଉ କ'ଣ କହିପାରିବି, ତୁ ଯା।
ଭାଇ, ତମେ ଗୋଟେ କାମ କର, ଆଗରେ ପଞ୍ଚାୟତ ଅଫିସ ଅଛି, ମୋତେ ସେଇଠି ରଖିଦିଅ, ମୁଁ ସେଇଠି ଓହ୍ଲେଇ ଯିବି।
ଆଈ, ଏଠି ଏତେ ବଡ଼ ଘର କାହାର? ଇଏ ତ ସେଇ ଘର ଯୋଉ କଥା ମୁଁ ଆଈକୁ ପଚାରୁଥିଲି। ମୋ ଫ୍ରେଣ୍ଡ ବଂଶୁ ତାହେଲେ ଏତେ ବଡ଼ ଘରେ ରହୁଛି।
ହଉ ମାମା, ମୁଁ ଆସୁଛି।
ମୁଁ ବୁଝିପାରୁନି ଏ ସରକାରୀ ଅଫିସର ସବୁବେଳେ କ'ଣ ପାଇଁ ମୋ ରାସ୍ତାର କଣ୍ଟା ହେଉଛନ୍ତି। କେତେବେଳେ ବିଡିଓ ତ କେତେବେଳେ କଲେକ୍ଟର, ଏମାନଙ୍କ ପାଇଁ ମୋର ସବୁବେଳେ କିଛି ନା କିଛି ଅସୁବିଧା ହେଉଛି।
ଆରେ ଆରେ ମାମା, କୁଆଡ଼େ ଆଇଛ? କାହାକୁ ଖୋଜୁଛ?
ମୁଁ ମୋ ଫ୍ରେଣ୍ଡ ବଂଶକୁ ଦେଖା କରିବା ପାଇଁ ଆସିଛି। ଏଇଟା ତ ଘର ନା?
ହଁ, ଏଇଟା ତାଙ୍କ ଘର। ତମେ କ'ଣ ଆମ ବଂଶୁ ମାଙ୍କର ସାଙ୍ଗ?
ହଁ।
ହଉ ହଉ, ଭିତରକୁ ଆସ।
Thank you uncle.
ହଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଶା ମାନେ ମୋ ସହିତ ଯୁଦ୍ଧ କରନି, ନହେଲେ ସମସ୍ତଙ୍କର ମୁଁ ମର୍ଡର କରିଦେବି।
ଏମିତି ତ ରାତି ପାଇଁ ସକାଳ ହେଇଯିବ, ହେଲେ ମୁଁ କିଛି ବି କରିପାରିବିନି। ହେଲେ ଏ ଫୋନଟା ନେଲେ ମୋର କିଛି ବି ଲାଭ ହବନି। ୟାର ବକ୍ସକୁ ବି ମତେ ନଷ୍ଟ କରିବାକୁ ପଡ଼ିବ, ତାପରେ ଯାଇ ମୋ ଆତ୍ମାକୁ ଶାନ୍ତି ମିଳିବ। ହେଲେ ଏ ମାନିନୀ ବକ୍ସକୁ କୋଉଠି ରଖିଛି?
ସେପଟେ ର୍ୟାକରେ ଅଛି।
Thank you Manini.
ମୋ ଫୋନ କୁଆଡେ ନେଇକି ଯାଉଛ?
ନା ନା, ଆକ୍ଚୁଆଲି ନୂଆ ଫୋନଟା ତ, ଏଥିରେ କେମିତି ସେଲ୍ଫି ଆସୁଛି ସେଇଟା ଚେକ୍ କରିବା ପାଇଁ ନଉଥିଲି। ତା ଛଡ଼ା ମୁଁ କିଛି ବି କରିନି, ସତ କହୁଛି। ନିଦରେ ଏମିତି କଥା କହି ମଣିଷକୁ ଡରେଇ ଦଉଛି ପୁରା। ମୋ ସ୍ୱାମୀ ମୋତେ ଫୋନ୍ ଦେଇଛନ୍ତି କହିକି ମୋ ମୁଣ୍ଡ ଖରାପ କରିସାରିଲାଣି। ମାନିନୀ, ତୁ ଖାଲି ମୋତେ ଜଳେଇଛୁ, ହେଲେ ମୁଁ ତୋର ସବୁ କିଛି ଜାଳି ପୋଡ଼ି ଛାରଖାର କରିଦେବି। ମାନିନୀ ମ୍ୟାଡ଼ାମ, କାଲି ସକାଳେ ତମ ପାଇଁ ଗୋଟେ ବହୁତ ବଡ଼ ଖବର ନେଇକି ଆସୁଛି। ବାସ୍, ଏବେ ଖାଲି ପେଟ୍ରୋଲ ଦରକାର। ଆମ ଘରର ସର୍ଭେଣ୍ଟ ହବାର ଯୋଗ୍ୟତା ନଥିବାର ମାନିନୀ ରାଣୀ ହେଇ ଜୟଶଙ୍କର ପରିବାର ରହିବାକୁ ଚାହୁଁଛି। ଏସବୁ ଦେଖିକି ମୁଁ କେମିତି ସହିପାରିବି? ଯାହାର ଯାହା ଷ୍ଟାଣ୍ଡାର୍ଡ ତାର ସେଇଠି ରହିବା ଦରକାର। ମୋହରି ମୋ ଘରକୁ ଆସିଲା ପରେ ବି ତୁ ଏଚେଙ୍କର କ୍ଲୋଜ୍ ହେବା ପାଇଁ ଚେଷ୍ଟା କରୁଥିଲୁ ନା? ତୋର ସେମିତି କ୍ଲୋଜ୍ ହେବା ଉଚିତ ନଥିଲା। ମତେ ଏତେ ଜେଲସ୍ ଫିଲ୍ ହେଉଛି ମାନେ ଥରେ ଭାବ, ମୟୂରୀ ମାଙ୍କୁ କେତେ କଷ୍ଟ ନ ହେଉଥିବ। ହେଲେ ମୁଁ ଅଛି ନା। ଯୋଉ କାମ ଅମ୍ବିକା ଆପା କରିପାରିଲେନି ସେଇ କାମ ମୁଁ କରିବି। ମୁଁ ନିଆଁ ଖାଲି ଏ ଗିଫ୍ଟରେ ନୁହଁ, ତୋର ଆଉ ଏଚେଙ୍କ ରିଲେସନରେ ବି ଲଗେଇବା ପାଇଁ ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଫୋନ କୁଆଡେ ଗଲା? ମୋ ଫୋନ ତ ଏଠି ନାହିଁ। ତାମାନେ ସେ ବକ୍ସ ଭିତରେ ମୋ ଫୋନ ନାହିଁ ତ? ହେ ଭଗବାନ, ଏଇ ନିଆଁ ତ ଲିଭୁନି। ମୁଁ ଏବେ କଣ କରିବି?
ମୋ ଫୋନ ତ ଅନ୍ ହଉନି। ମୋ ସହିତ ସବୁବେଳେ ଏମିତି କଣ ପାଇଁ ହୁଏ? କଣ ପାଇଁ? I'm sorry, AJ. I'm really sorry. ଆପଣ ଦେଇଥିବା ଗିଫ୍ଟକୁ ମୁଁ ଠିକରେ ରଖିପାରିଲିନି। ନା ନା, ମୁଁ ତ ମୋ ଫୋନକୁ ମୋ ହାତରେ ହିଁ ଧରିକି ଶୋଇଥିଲି। ତାହେଲେ ମୋ ଫୋନକୁ ମୋ ହାତରୁ କିଏ ଆଣିଲା? ଆଉ ଏ ବକ୍ସରେ ଭର୍ତ୍ତି କରିକି ନିଆଁ କିଏ ଲଗେଇଲା? ଆମ ଘର ଭିତରେ ଏ କାମ କିଏ କରିଥିବ? କିଏ ସିଏ?
ଆଜି ଗୋଟେ ଦିନ ଯେତେ ଶାନ୍ତିରେ ଶୋଇବା କଥା ତୁ ଶୋଇଯା ମାନିନୀ, କାରଣ ଆଜି ପରଠୁ ତୋର ଏଇ ନିଦ, ସୁଖ, ଶାନ୍ତି ସବୁ କିଛି ତୋ ପାଇଁ ସ୍ୱପ୍ନ ହେଇଯିବ। ତତେ ଏ ଘରୁ, ମୋ ଅଭିଙ୍କ ଲାଇଫରୁ ନ ବାହାର କରିବା ଯାଏ ମୁଁ ଶାନ୍ତିରେ ରହିପାରିବିନି। ଅଭିଙ୍କ ଲାଇଫ ଭିତରକୁ ଆସିବା ପାଇଁ ମୁଁ ବର୍ଷ ବର୍ଷ ଧରି କେତେ ଚେଷ୍ଟା କରୁଛି, ଆଉ ତୁ ଏତେ ସହଜରେ ମୋ ଅଭିଙ୍କ ଲାଇଫକୁ ଆସିଯିବୁ? ତୋ ବେକରେ ମଙ୍ଗଳସୂତ୍ର ପିନ୍ଧେଇଲା ବେଳେ ମୁଁ ଆସିକି ସେଇଠି ପହଞ୍ଚିଗଲି, ଆଉ ମୋର ଏଇ ଚେହେରା ଦେଖିକି ଅଭି ତୋ ବେକରେ ମଙ୍ଗଳସୂତ୍ର ନ ପିନ୍ଧେଇକି ସେଇ ମଙ୍ଗଳସୂତ୍ରକୁ ତଳେ ଫୋପାଡ଼ି ଦେଇ ମୋ ପାଖକୁ ଚାଲି ଆସିଲେ। ଆଉ ସେଇ ସମୟରେ ମୁଁ ବୁଝି ଯାଇଥିଲି ଯେ ଅଭିଙ୍କ ଲାଇଫରେ ତୋ ଇମ୍ପୋର୍ଟାନ୍ସ କେତେ। କିନ୍ତୁ ସବୁ ଅସୁବିଧା ସେଇଠୁ ଆରମ୍ଭ ହେଇଗଲା। ଅଭିଙ୍କୁ କେବଳ ମୟୂରୀ ଦରକାର, କିନ୍ତୁ ମତେ ଅଭିଙ୍କ ଭଲ ପାଇବା ଦରକାର। ତାଙ୍କ ଭଲ ପାଇବା ପାଇଁ ମୁଁ ସବୁ କିଛି ଚେଷ୍ଟା କରୁଛି। କଥା କଥାରେ ମୟୂରୀ ମୟୂରୀ କହୁଥିବା ଅଭି ଏବେ ପୁରା ସାଇଲେଣ୍ଟ ହେଇଯାଇଛନ୍ତି। କ'ଣ ପାଇଁ? ହେଲେ କ'ଣ ପାଇଁ? କାରଣ ଖାଲି ତୋ ପାଇଁ। ମାନିନୀ, ତୁ ଯେତେବେଳେ କହୁନା ଦିଦି ଆପଣ ଦି ଜଣ ଖୁସିରେ ରୁହନ୍ତୁ, ସେତେବେଳେ ମୋ ଦେହରେ ନିଆଁ ଲାଗିଯାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।